ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏକ ସୁନ୍ଦର ଆଲୋଚନା ବିଷୟବସ୍ତୁ। ଆଜିର ଆଲୋଚନା ବିଷୟବସ୍ତୁରେ ରହିଛି ଟଙ୍କା ବଢ଼େଇବାର ରହସ୍ୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣାଇବୁ ଜୀବନ ବଦଳାଇ ଦେବା ଭଳି 15ଟି ଶକ୍ତିଶାଳୀ ଉପାୟ, ଯେଉଁଠି ଆପଣ ନିଜର ଟଙ୍କାକୁ, ନିଜର ସ୍ୱଳ୍ପ ଟଙ୍କାକୁ ବଢ଼େଇ ପାରିବେ। ଆଜିର ସମୟରେ ପ୍ରତ୍ୟେକ ମଣିଷ ସବୁଠୁ ବଡ଼ ଇଚ୍ଛା ହେଉଛି ଭଲ ଟଙ୍କା କମାଇବା ଓ ଏକ ସୁଖମୟ ଜୀବନ ବିତାଇବା। କିନ୍ତୁ ଅନେକ ଲୋକ ଦିନ ରାତି ପରିଶ୍ରମ କରିଥିଲେ ମଧ୍ୟ ଟଙ୍କା ସଞ୍ଚୟ କରିପାରନ୍ତି ନାହିଁ। ଯେତେ ଟଙ୍କା ଆସେ, ସେତେ ଖର୍ଚ୍ଚ ହୋଇଯାଏ। ମାସ ଶେଷରେ ପୁଣି ସେହି ଚିନ୍ତା, ସେହି ଟେନସନ୍, ସେହି ଅଭାବ। କେବେ କେବେ ମଣିଷ ଭାବେ ଭାଗ୍ୟ ସାଥ ଦେଉନାହିଁ। କିନ୍ତୁ ସତ୍ୟ କଥା ହେଉଛି, ଟଙ୍କା ବଢ଼ାଇବା ପାଇଁ କେବଳ ଭାଗ୍ୟ ନୁହେଁ, ଠିକ୍ ଚିନ୍ତାଧାରା, ଭଲ ଅଭ୍ୟାସ ଓ ସଠିକ୍ ନିଷ୍ପତ୍ତି ଅତ୍ୟନ୍ତ ଆବଶ୍ୟକ। ଧନୀ ଲୋକମାନେ ସାଧାରଣ ଲୋକଙ୍କ ଠାରୁ କିଛି ଅଲଗା କାମ କରନ୍ତି। ସେମାନେ ଟଙ୍କାକୁ କେବଳ ଖର୍ଚ୍ଚ କରନ୍ତି ନୁହେଁ, ବରଂ ଟଙ୍କାକୁ କାମରେ ଲଗାନ୍ତି, ଯାହାର ଫଳରେ ଟଙ୍କା ଆଉ ଟଙ୍କା ତିଆରି କରେ। ଆଜି ଯେଉଁ ଲୋକମାନେ କୋଟିପତି ହୋଇଛନ୍ତି, ସେମାନେ ମଧ୍ୟ ଗୋଟେ ସମୟର ସାଧାରଣ ଲୋକ ଥିଲେ। କିନ୍ତୁ ସେମାନଙ୍କର ବଡ଼ ସ୍ୱପ୍ନ, ଧୈର୍ଯ୍ୟ ଓ ସଠିକ୍ ପ୍ଲାନ୍ ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଛି। ଅନେକ ଲୋକ ଭାବନ୍ତି ଟଙ୍କା ବଢ଼ାଇବା ପାଇଁ ବହୁତ ବଡ଼ ଚାକିରି କିମ୍ବା ବଡ଼ ବିଜନେସ୍ ଦରକାର। କିନ୍ତୁ ସତ୍ୟ କଥା ହେଉଛି, ଛୋଟ ଛୋଟ ଅଭ୍ୟାସ ମଧ୍ୟ ଜୀବନକୁ ବଦଳାଇ ଦେଇପାରେ। ପ୍ରତିଦିନ ଅଳ୍ପ ଅଳ୍ପ ସଞ୍ଚୟ, ସମୟର ଠିକ୍ ବ୍ୟବହାର, ନୂଆ ସ୍କିଲ୍ ଶିଖିବା ଓ ନିଜ ଉପରେ ବିଶ୍ୱାସ ରଖିବା, ଏହିସବୁ କଥା ଆଗାମୀ ଦିନରେ ବଡ଼ ସଫଳତା ଆଣିପାରେ। ଆଜିର ଡିଜିଟାଲ ଯୁଗରେ ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା କମାଇବାର ସୁଯୋଗ ରହିଛି। YouTube, freelancing, online business, content creation, digital marketing ପରି ଅନେକ ରାସ୍ତା ଆଜି ଖୋଲା ଅଛି। ଯିଏ ସମୟ ସହିତ ଶିଖୁଛି, ସେଇ ଲୋକ ଆଗକୁ ବଢ଼ୁଛି। କିନ୍ତୁ ଟଙ୍କା କମାଇବା ଯେତେ ଜରୁରୀ, ଟଙ୍କାକୁ ସଠିକ୍ ଭାବରେ ରକ୍ଷା କରିବା ମଧ୍ୟ ତାଠାରୁ ଆହୁରି ଅଧିକ ଜରୁରୀ। ଅନେକ ଲୋକ ବହୁତ ଟଙ୍କା କମାନ୍ତି, କିନ୍ତୁ ଭୁଲ ଖର୍ଚ୍ଚ ଓ ଅଳ୍ପ ଖରାପ ଅଭ୍ୟାସ ପାଇଁ ପରେ ଆର୍ଥିକ ସମସ୍ୟାରେ ପଡ଼ନ୍ତି। ସେଥିପାଇଁ ଟଙ୍କାର ମୂଲ୍ୟ ବୁଝିବା ଆବଶ୍ୟକ। ଯେଉଁ ମଣିଷ ଟଙ୍କାକୁ ସମ୍ମାନ କରେ, ଟଙ୍କା ମଧ୍ୟ ସେହି ମଣିଷଙ୍କ ପାଖରେ ରହିଥାଏ। ଏହି ଲେଖାରେ ଆପଣ ଜାଣିବେ ଟଙ୍କା ବଢ଼ାଇବାର କିଛି ଶକ୍ତିଶାଳୀ ଓ ସହଜ ଉପାୟ, ଯାହା ଆପଣ ଜୀବନକୁ ନୂଆ ଦିଗ ଦେଇପାରେ। ଯଦି ଆପଣ ଏହି କଥା ଗୁଡ଼ିକ ନିଜ ଜୀବନରେ ଅନୁସରଣ କରିବେ, ତେବେ ଧୀରେ ଧୀରେ ଆପଣ ଆର୍ଥିକ ସ୍ଥିତି ମଜବୁତ ହେବ। ସଫଳତା ଏକ ଦିନରେ ଆସେ ନାହିଁ, କିନ୍ତୁ ନିୟମିତ ପରିଶ୍ରମ ଓ ଠିକ୍ ପଦକ୍ଷେପ ଦିନେ ନିଶ୍ଚୟ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟଙ୍କା ବଢ଼ାଇବାର ଉପାୟ। ପ୍ରଥମ ଉପାୟ ହେଉଛି, ପ୍ରତି ମାସ ଆୟରୁ କିଛି ଟଙ୍କା ସଞ୍ଚୟ କରନ୍ତୁ। ଧନୀ ହେବାର ପ୍ରଥମ ନିୟମ ହେଉଛି ସଞ୍ଚୟ। ଅନେକ ଲୋକ ଯେତେ ଟଙ୍କା କମାନ୍ତି, ସେତେ ଖର୍ଚ୍ଚ କରିଦିଅନ୍ତି। ଏହାର ଫଳରେ ମାସ ଶେଷରେ କିଛି ରହେ ନାହିଁ। ଯଦି ଆପଣ ପ୍ରତି ମାସ ଆୟର 10%ରୁ 20% ସଞ୍ଚୟ କରିବେ, ତେବେ ଆଗାମୀ ଦିନରେ ବଡ଼ ଧନ ସଂଗ୍ରହ ହେବ। ଛୋଟ ସଞ୍ଚୟ ଦିନେକ ବଡ଼ ରୂପ ନେଇଥାଏ। ଆଜି 100 ଟଙ୍କା ସଞ୍ଚୟ କଲେ ଆଗାମୀରେ ଲକ୍ଷ ଲକ୍ଷ ହେବାର ସମ୍ଭାବନା ରହିଥାଏ। ସଞ୍ଚୟ ଆପଣଙ୍କୁ ଆତ୍ମବିଶ୍ୱାସ ଓ ଭବିଷ୍ୟତର ସୁରକ୍ଷା ଦେଇଥାଏ। ପରବର୍ତ୍ତୀ ପଦକ୍ଷେପ ହେଲା, ଅନାବଶ୍ୟକ ଖର୍ଚ୍ଚ କମାନ୍ତୁ। ଟଙ୍କା ବଢ଼ାଇବାକୁ ଚାହୁଁଥିଲେ ପ୍ରଥମେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଅନେକ ସମୟରେ ଆମେ ଯେଉଁ ଜିନିଷ ଆବଶ୍ୟକ ନୁହେଁ, ସେଇଥିରେ ଅଧିକ ଟଙ୍କା ଖର୍ଚ୍ଚ କରିଦେଉ, ଯେପରିକି ଅତ୍ୟଧିକ ବୁଲିବା, ଫ୍ୟାସନ୍, ଅନାବଶ୍ୟକ ଅନଲାଇନ୍ ସପିଂ ଇତ୍ୟାଦି। ଯଦି ଆପଣ ପ୍ରତ୍ୟେକ ଖର୍ଚ୍ଚ ଲେଖି ରଖିବେ, ତେବେ ବୁଝିପାରିବେ କେଉଁଠି ଟଙ୍କା ବ୍ୟର୍ଥ ହେଉଛି। ଅନାବଶ୍ୟକ ଖର୍ଚ୍ଚ ବନ୍ଦ କଲେ ସେହି ଟଙ୍କାକୁ ସଞ୍ଚୟ କିମ୍ବା ନିବେଶ କରିପାରିବେ। ପରବର୍ତ୍ତୀ ପଦକ୍ଷେପ ହେଉଛି, ନୂଆ କୌଶଳ ଶିଖନ୍ତୁ। ଆଜିର ଦିନରେ ଯାହାଙ୍କ ପାଖରେ କୌଶଳ ଅଛି, ସେମାନଙ୍କ ପାଖକୁ ଟଙ୍କା ଆସେ। ନୂଆ ସ୍କିଲ୍ ଶିଖିଲେ ଆପଣ ଆୟ ବଢ଼ିପାରେ, ଯେପରିକି video editing, graphic design, digital marketing, YouTube editing, music production, coding ଇତ୍ୟାଦି।
ଇଣ୍ଟରନେଟ୍ରେ ଅନେକ ଫ୍ରି କୋର୍ସ ମଧ୍ୟ ମିଳୁଛି। ଦିନକୁ 1 ଘଣ୍ଟା ଶିଖିଲେ ମଧ୍ୟ କିଛି ମାସ ପରେ ଆପଣ ଟଙ୍କା କମାଇବା ଆରମ୍ଭ କରିପାରିବେ। କୌଶଳ ହେଉଛି ଆଜିର ସମୟର ସବୁଠୁ ବଡ଼ ସମ୍ପତ୍ତି। ପରବର୍ତ୍ତୀ ପଦକ୍ଷେପ ହେଉଛି ଅନେକ ଇନକମ୍ ସୋର୍ସ ତିଆରି କରନ୍ତୁ। କେବଳ ଗୋଟିଏ ଆୟ ଉପରେ ନିର୍ଭର କରିବା ଆଜିର ସମୟରେ ଜୁଆ ଖେଳିବା ସହିତ ସମାନ। ଯଦି ଗୋଟିଏ ଆୟ ବନ୍ଦ ହୋଇଯାଏ, ତେବେ ସମସ୍ୟା ହୋଇପାରେ। ସେଥିପାଇଁ ଅନେକ ଇନକମ୍ ସୋର୍ସ ତିଆରି କରନ୍ତୁ, ଯେପରିକି ଚାକିରି ସହ YouTube, freelancing, blogging, online business କିମ୍ବା ଇନଭେଷ୍ଟମେଣ୍ଟରୁ ଆୟ କରନ୍ତୁ। ଏହା ଆପଣ ଆର୍ଥିକ ଶକ୍ତିକୁ ଅଧିକ ମଜବୁତ କରିବ। ପରବର୍ତ୍ତୀ ପଦକ୍ଷେପ ହେଉଛି ଟଙ୍କାକୁ ନିବେଶ କରନ୍ତୁ। କେବଳ ସଞ୍ଚୟ କଲେ ହେବ ନାହିଁ, ଟଙ୍କାକୁ ବଢ଼ିବା ପାଇଁ ଇନଭେଷ୍ଟମେଣ୍ଟ ଅତ୍ୟନ୍ତ ଆବଶ୍ୟକ। ବ୍ୟାଙ୍କରେ ରଖୁଥିବା ଟଙ୍କା ଅଧିକ ବଢ଼େ ନାହିଁ, କିନ୍ତୁ ଭଲ ଜାଗାରେ ନିବେଶ କଲେ ଧୀରେ ଧୀରେ ବଡ଼ ଧନ ସୃଷ୍ଟି ହୁଏ। ଯେପରିକି mutual fund, SIP, stock market, gold କିମ୍ବା ବିଜନେସରେ ନିବେଶ କରିପାରିବେ। କିନ୍ତୁ ନିବେଶ ପୂର୍ବରୁ ଠିକ୍ ରୂପେ ଶିଖିବା ଆବଶ୍ୟକ। ପରବର୍ତ୍ତୀ ପଦକ୍ଷେପ ହେଉଛି ସମୟର ମୂଲ୍ୟ ବୁଝନ୍ତୁ। ଯିଏ ସମୟକୁ ଠିକ୍ ଭାବରେ ବ୍ୟବହାର କରେ, ସେ ଜୀବନରେ ଧନୀ ହୁଏ। ଅନେକ ଲୋକ ଦିନର ବହୁତ ସମୟ ମୋବାଇଲ, ସୋସିଆଲ ମିଡ଼ିଆ ଓ ଅନାବଶ୍ୟକ କଥାରେ ବ୍ୟର୍ଥ କରନ୍ତି। ସମୟକୁ ଶିକ୍ଷା, କାମ ଓ ନୂଆ କୌଶଳରେ ବ୍ୟବହାର କଲେ ଭବିଷ୍ୟତରେ ବଡ଼ ଲାଭ ମିଳିଥାଏ। ସମୟ ହେଉଛି ଟଙ୍କାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ପରବର୍ତ୍ତୀ ପଦକ୍ଷେପ ହେଉଛି ଋଣଠାରୁ ଦୂରରେ ରୁହନ୍ତୁ। ଅଧିକ ଲୋନ୍ ଓ EMI ମଣିଷକୁ ଆର୍ଥିକ ଭାବେ ଦୁର୍ବଳ କରିଦିଏ। ଯଦି ଆପଣ ଅନାବଶ୍ୟକ ଋଣ ନେବେ, ତେବେ ଆପଣଙ୍କ ଆୟର ବଡ଼ ଅଂଶ EMI ଦେବାରେ ଯିବ। କେବଳ ଅତ୍ୟନ୍ତ ଆବଶ୍ୟକ ହେଲେ ମାତ୍ର ଲୋନ୍ ନିଅନ୍ତୁ। ନିଜ ଆୟ ଅନୁଯାୟୀ ଜୀବନ ବ୍ୟତୀତ କରନ୍ତୁ। ପରବର୍ତ୍ତୀ ପଦକ୍ଷେପ ହେଉଛି ପ୍ରତିଦିନ କିଛି ନୂଆ ଶିଖନ୍ତୁ। ଜ୍ଞାନ ବଢ଼ିଲେ ଟଙ୍କା ବଢ଼େ। ଧନୀ ଲୋକମାନେ ପ୍ରତିଦିନ ପୁସ୍ତକ ପଢ଼ନ୍ତି ଓ ନୂଆ ଜିନିଷ ଶିଖନ୍ତି। ଆପଣ ମଧ୍ୟ ଫାଇନାନ୍ସ, ବିଜନେସ୍, ମୋଟିଭେସନ୍ ଓ ସେଲ୍ଫ ଡେଭଲପମେଣ୍ଟ ବିଷୟରେ ପଢ଼ନ୍ତୁ। ଏହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। ପରବର୍ତ୍ତୀ ପଦକ୍ଷେପ ହେଉଛି ନିଜ ଶରୀର ଓ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ନ ରହିଲେ ଟଙ୍କାର ମୂଲ୍ୟ ନାହିଁ। ଅସୁସ୍ଥ ହେଲେ ଅଧିକ ଟଙ୍କା ଚିକିତ୍ସାରେ ଖର୍ଚ୍ଚ ହୁଏ। ସେଥିପାଇଁ ଭଲ ଖାଦ୍ୟ ଅଭ୍ୟାସ ଓ ପର୍ଯ୍ୟାପ୍ତ ନିଦ୍ରା ଆବଶ୍ୟକ। ସୁସ୍ଥ ଶରୀର ହେଉଛି ଟଙ୍କା କମାଇବାର ସବୁଠୁ ବଡ଼ ଶକ୍ତି। ପରବର୍ତ୍ତୀ ପଦକ୍ଷେପ ହେଉଛି ନେଗେଟିଭ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଯେଉଁ ଲୋକମାନେ ସବୁବେଳେ ନେଗେଟିଭ କଥା କହନ୍ତି, ସେମାନେ ଆପଣଙ୍କ ଆତ୍ମବିଶ୍ୱାସ କମାଇ ଦେବେ। ସଫଳ ଓ ପରିଶ୍ରମୀ ଲୋକଙ୍କ ସହିତ ରୁହନ୍ତୁ। ସେମାନଙ୍କ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ାଇବ। ପରବର୍ତ୍ତୀ ପଦକ୍ଷେପ ହେଉଛି ୟୁଟ୍ୟୁବ୍ ଓ ଇଣ୍ଟରନେଟ୍ର ସଠିକ୍ ବ୍ୟବହାର କରନ୍ତୁ। ଆଜିର ସମୟରେ ଇଣ୍ଟରନେଟ୍ ହେଉଛି ଟଙ୍କା ବଢ଼ାଇବାର ମଧ୍ୟ ମାଧ୍ୟମ। ଅନେକ ଲୋକ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଫ୍ରିଲାନ୍ସିଂରୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଯଦି ଆପଣ ଠିକ୍ ଭାବରେ କଣ୍ଟେଣ୍ଟ କ୍ରିଏସନ୍ କରିବେ, ତେବେ ଆପଣ ମଧ୍ୟ ଭଲ ଆୟ କରିପାରିବେ। ପରବର୍ତ୍ତୀ ପଦକ୍ଷେପ ହେଉଛି ଛୋଟ ବିଜନେସ୍ ଆରମ୍ଭ କରନ୍ତୁ। ବିଜନେସ୍ ହେଉଛି ଧନୀ ହେବାର ଶକ୍ତିଶାଳୀ ଉପାୟ। ଆରମ୍ଭରେ ଛୋଟ ଧନରୁ ବିଜନେସ୍ କରିପାରିବେ, ଯେପରିକି online store, food business, mobile accessory, digital service ଇତ୍ୟାଦି। ଧୀରେ ଧୀରେ ଏହାକୁ ବଡ଼ ମଧ୍ୟ କରିପାରିବେ। ପରବର୍ତ୍ତୀ ପଦକ୍ଷେପ ହେଉଛି ଧୈର୍ଯ୍ୟ ରଖନ୍ତୁ। ଟଙ୍କା ଏକ ଦିନରେ ବଢ଼େ ନାହିଁ। ଅନେକ ଲୋକ ତୁରନ୍ତ ସଫଳତା ଚାହାନ୍ତି ଓ ମଧ୍ୟରେ ହାର ମାନି ଦିଅନ୍ତି। ଧୈର୍ଯ୍ୟ ଓ ନିୟମିତ ପରିଶ୍ରମ ହିଁ ସଫଳତାର ଚାବି। ଛୋଟ ଛୋଟ ପଦକ୍ଷେପ ଦିନେ ଏକ ବଡ଼ ସଫଳତା ଆଣିଥାଏ। ପରବର୍ତ୍ତୀ ପଦକ୍ଷେପ ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଯାହାଙ୍କ ପାଖରେ ଲକ୍ଷ୍ୟ ନାହିଁ, ସେମାନେ ଜୀବନରେ ଅଧିକ ଆଗକୁ ବଢ଼ିପାରନ୍ତି ନାହିଁ। ଆପଣ କେତେ ଟଙ୍କା କମାଇବାକୁ ଚାହୁଁଛନ୍ତି, କେଉଁ କାମ କରିବେ ଓ କେତେବେଳେ କେଉଁ ସମୟରେ ସଫଳ ହେବେ, ସେଥିରେ ସ୍ପଷ୍ଟ ଲକ୍ଷ୍ୟ ରଖନ୍ତୁ। ପରବର୍ତ୍ତୀ ପଦକ୍ଷେପ ହେଉଛି ନିଜ ଉପରେ ବିଶ୍ୱାସ ରଖନ୍ତୁ। ସବୁଠୁ ବଡ଼ ଶକ୍ତି ହେଉଛି ଆତ୍ମବିଶ୍ୱାସ। ଯଦି ଆପଣ ନିଜକୁ ବିଶ୍ୱାସ କରିବେ, ତେବେ କଠିନ ପରିସ୍ଥିତିକୁ ମଧ୍ୟ ଜିତିପାରିବେ। ଧନୀ ଲୋକମାନେ ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତି ଓ ସେ ସ୍ୱପ୍ନ ପାଇଁ ପରିଶ୍ରମ କରନ୍ତି। ଆପଣ ମଧ୍ୟ ଆଜିଠାରୁ ଆରମ୍ଭ କରନ୍ତୁ। ଦିନେକ ନିଶ୍ଚୟ ସଫଳତା ଆପଣଙ୍କ ପାଦ ଛୁଇଁବ। ଯଦି ଆମର ଏହି ଆର୍ଟିକଲଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ଆହୁରି ନୂଆ ନୂଆ ଆର୍ଟିକଲ ଦେଖିବା ଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ରହୁଛି, ମୁଁ ଡିକେ, ଧନ୍ୟବାଦ।